ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତର ମଛତିଡ଼ା ଗ୍ରାମରେ ଅଘଟଣା। ବିଷାକ୍ତ ସାପ କାମୁଡ଼ିବାରେ ନାବାଳକ ମୃତ। ଅଞ୍ଚଳରେ ଶୋକାକୁଳ ପରିବେଶ। ସୂଚନା ଅନୁସାରେ ମଛତିଡ଼ା ଗ୍ରାମର ଉମେଶ ଚନ୍ଦ୍ର ବାରିକଙ୍କ 8 ବର୍ଷର ଝିଅ ଜ୍ୟୋତିପ୍ରଜ୍ଞା ବାରିକ ସକାଳ ସମୟରେ ଘର ବାଡ଼ିରେ ବୁଲୁଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ଜାଣିପାରି ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ଗୁରୁତ୍ୱର ଥିବା ଜାଣି ତୁରନ୍ତ ବାଲେଶ୍ୱର ମେଡ଼ିକାଲ ପଠାଇଥିଲେ। ବାଲେଶ୍ୱର ମେଡ଼ିକାଲରେ ଏକ ଅଘଟଣାର ଚିକିତ୍ସା ପରେ କଟକର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ନେଉଥିବା ସମୟରେ ରାସ୍ତାରେ କୁନି ଝିଅ ମୃତ୍ୟୁବରଣ ମଧ୍ୟ କରିଥିଲା। ତାଙ୍କର ମୃତ୍ୟୁରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଝିଅକୁ ବସ୍ତା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।